ଆଜି ତ ଦୁଃଖ ଭରା ବ୍ଲଗ୍। ଯାହା ବି ଲାଗିଥିବ, ଯଦି ମୋ ମାନେ ପ୍ରୋବ୍ଲେମଟାକୁ ଆପଣମାନେ ଫିଲ୍ କରିଥିବେ, ନିଶ୍ଚୟ ଗୋଟେ କମେଣ୍ଟ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସକାଳୁ ସକାଳୁ ବହୁତ ବଡ଼ ଟେନସନ୍ ମାନେ ମୁଣ୍ଡରେ ଆସି ବସିଲାଣି। କାଲି ଯେତେବେଳେ ଦୋକାନ ଆମେ ଇଭିନିଂରେ ଖୋଲିଥିଲୁ, ସେ ଟାଇମ୍ରେ ବିଏମ୍ସି ଏପଟେ ଆନାଉନ୍ସ କରିଗଲା କି ଆଜି ସୁଦ୍ଧା, ମାନେ କାଲି ସୁଦ୍ଧା ଯେତିକି ବି ଦୋକାନ ଅଛି ରୋଡ଼ ରାସ୍ତା କଡ଼ରେ, ସବୁ ଦୋକାନ ଉଠେଇ ଦେବା ପାଇଁ। ଆଉ ସେଥିପାଇଁ ବହୁତ ଟେନସନ୍ ଭାଇ ସକାଳୁ। ସେଥିପାଇଁ ସକାଳୁ ଆସି ଦେଖନ୍ତୁ, 2 ଘଣ୍ଟା ହେଲାଣି ଦୋକାନ ପାଖରେ ଆସି ବସିଛି। ଆଉ ବିଏମ୍ସି ତ ଭାଇ ଏଇନା ସବୁଆଡ଼େ ହରକତ ଚଲେଇ ଜାଣିଥିବେ। ଭୁବନେଶ୍ୱର ସବୁ ଜାଗାରେ ଯେତିକି ଛୋଟ ଦୋକାନ ଯେତିକି ଅଛି, ସେଇମାନଙ୍କ ଉପରେ ଖାସ୍ କରି ଅତ୍ୟାଚାର କରୁଛି। ବଡ଼ ବଡ଼ ଦୋକାନମାନଙ୍କର କିଛି କରୁନି, କାହିଁକିନା ସେମାନେ ଭଲ ଭଲ ମୋଟା ଅଙ୍କ ପଇସା ଫୋପାଡ଼ି ଦେଇପାରୁଛନ୍ତି। କିନ୍ତୁ ତାଙ୍କର ଭାଇ କିଛି ଗୋଟେ 1% କିଛି କରୁନି ହେଲା। ଯେତିକି ଛୋଟ ଦୋକାନ ତାଙ୍କର ଭାଙ୍ଗୁଛନ୍ତି, ଭିଡ଼ିଓ କରିକି ଗଭର୍ଣ୍ଣମେଣ୍ଟକୁ ପଠାଉ ନାହିଁ, ଆମେ ଏଇଠି ଜବରଦଖଲ ଜାଗା ଭାଙ୍ଗିଲୁ, ଉଠେଇଲୁ। ତ ବିଏମ୍ସି ଆକ୍ଚୁଆଲି ଏବେ ଯେଉଁ ଆମର ହକି ମ୍ୟାଚ୍ ହେବାର ଅଛି ଜାନୁଆରୀରେ, ତ ସେଥିପାଇଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରୁଛି ପୁରା ରାସ୍ତାଟାକୁ। ମୁଁ କହିବା କଥା ଭାଇ, ଆମର ଯଦି ହକି ଷ୍ଟାଡ଼ିୟମ୍ ଏଠି ହେଲା ଆମ ଓଡ଼ିଶାରେ, ଭୁବନେଶ୍ୱର ଯଦି ଆମର ହେଲା, ତ ଆମେ ଖୁସି। ତ ଭାଇ ଆମେ ଖୁସି କି ନାହିଁ, ଆମର ଗୋଟେ ଭୁବନେଶ୍ୱରରେ ଏଇଭଳିଆ ଗୋଟେ ଜିନିଷ ହେଲା, ଆମେ ଖୁସି। ତା ବୋଲି କ'ଣ ଭାଇ ଆମେ ନିଜେ ମାନେ ବାସିନ୍ଦା ସେଇମାନେ ଆମେ ବଳି ପଡ଼ିବୁ? ହଁ ଭାଇ, ଆମେ ଏଇଠୁ ଖଟୁଛୁ, 2 ପଇସା ରୋଜଗାର କରୁଛୁ, ଆମ ପାଖରେ କିଛି ପିଲା ଅଛନ୍ତି, ସେମାନେ ଚଳୁଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ଟଙ୍କାଟେ ଦେଇଦେବ ଭାଇ? ଆଜି ଯଦି ବନ୍ଦ ହେଇକି ଦୋକାନ ପଡ଼ିବ, ଭଙ୍ଗା ଭଙ୍ଗି କରୁଛନ୍ତି ସବୁଆଡ଼େ, ଭାଇ ଗଭର୍ଣ୍ଣମେଣ୍ଟ ଆମକୁ ଟଙ୍କାଟେ ଦେବ କି? ତ ଭାଇମାନେ, ମୁଁ ତ ନିଜେ ସକାଳୁ ଅଛି ବିଏମ୍ସି ଟେନସନ୍ରେ। ତା ଭିତରେ ଜଣେ ମାଉସୀ ଆସିଲେ, ପହଞ୍ଚିଲେ। ତାଙ୍କର କ'ଣ ଭତ୍ତା ଟଙ୍କା ପଇସା ମିଳିବା ପାଇଁ ଗୋଟେ ବ୍ୟାଙ୍କକୁ ସେ ଯିବେ ବୋଲି ବହୁତ ଖୋଜିଲେଣି। ଦେଖନ୍ତୁ, ବୁଢ଼ୀ ମା ଗୋଟେ, ସେ ଏକୁଟିଆ ଆସୁଛନ୍ତି ଚିନ୍ତାମଣିଶ୍ୱରରୁ, ଆସିକି ଖୋଜାଖୋଜି କରୁଛନ୍ତି। ତାଙ୍କୁ ଏଇନା ନେଇକି ଯିବି। ଟିକେ ଖରାରେ ବହୁତ ଜଣ ପଚାରିଲେଣି, ଲୋକ ତାଙ୍କ ପାଖରେ ତାଙ୍କ ଦେଖୁନାହାନ୍ତି ପାସବୁକ୍ଟା କେଉଁ ବ୍ୟାଙ୍କ କ'ଣ ନାହିଁ, କିଛି କହୁନାହାନ୍ତି। ମାଉସୀ, ନା ନା, ଏଇଠି ଏଇଠି କହି ପଠେଇ ଦେଉନୁ। ମାଉସୀ ଟିକେ ନେଇକି ଯାଇକି ହେଲ୍ପ କରିଦେବା ଟିକେ ମାଉସୀକି। ମାଉସୀ, ଚାଲ ବସ, ମୁଁ ଛାଡ଼ିଦେବି ସେ ବ୍ୟାଙ୍କ ପାଖରେ।
ବ୍ୟାଙ୍କ ମନା କଲା ପରା।
ତମେ ବରୋଦା ବ୍ୟାଙ୍କରେ ପଳେଇଛ, ତମର ଆକ୍ସିସ୍ ବ୍ୟାଙ୍କ। ବସୁନ, ବସ।
ବସି ପାରିବିନି।
ଗାଡ଼ିରେ ବସି ପାରିବନି? ଆଉ କେମିତି, ଅଟୋରେ?
ଅଟୋରେ ତ ଆସିନି, ସେଥିପାଇଁ ଚାଲି ଚାଲି ଯାଉଛି।
ଅଟୋରେ ଯିବ କେମିତି କ'ଣ? ଆଉ ବ୍ୟାଙ୍କ ହେଲେ ମୁଁ ତମ ବ୍ୟାଙ୍କରେ ଛାଡ଼ିଦେବି।
ବ୍ୟାଙ୍କ ତ ଛାଡ଼ିଦେବି, ବ୍ୟାଙ୍କ।
ଆଜ୍ଞା, ସେଇ ବ୍ୟାଙ୍କ, ତମେ ବରୋଦା ବ୍ୟାଙ୍କ ପଳେଇଛ, ତମେ ଆକ୍ସିସ୍ ବ୍ୟାଙ୍କ ଯାଇନ। ତମର ଆକ୍ସିସ୍ ବ୍ୟାଙ୍କ। ତମେ କେଉଁଠୁ ଆଇଛ?
ଚିନ୍ତାମଣିଶ୍ୱର।
ଚିନ୍ତାମଣିଶ୍ୱରରୁ?
ହଁ ଭାଇଆ, ଡ୍ୟୁଟି ରହୁଛି।
ମାଉସୀ, ଗୋଟେ କାମ କରୁଛି, ଅଟୋରେ ବସେଇ ଦେଉଛି, ପଳା, ଆଉ କେତେବେଳେ ଆସିବ। କାରଣ ତମେ କହୁଛ ସେ ବ୍ୟାଙ୍କ ମନା କରୁଛି, ତମେ କହୁଛ ଗାଡ଼ିରେ ବସି ବି ପାରିବିନି। ନା କ'ଣ କହୁଛ?
କ'ଣ କରିବି?
ତମ ଗାଡ଼ିରେ ବସିଲେ ମୁଁ ତମକୁ ନେଇକି ଛାଡ଼ି ଦିଅନ୍ତି। ଆଉ ଅଟୋରେ ଗଲେ, କାହିଁକିନା ମୁଁ ଏଇନା ପୁଣି କଳ୍ପନା ଯିବାକୁ ପଡ଼ିବ, ପୁଣି କଳ୍ପନା ଏଠିକି ଆସିବି। ତମକୁ କହୁଛି ସେ ବ୍ୟାଙ୍କ ଯାଇକି ବୁଝି ଦେଇକି ଆସିଥାନ୍ତେ। ମୁଁ ଅଟୋରେ ବସେଇ ଦେଉଛି ମାଉସୀ, ପଳା, ଆଉ କେତେବେଳେ ଆସିବ, ଘର ଲୋକଙ୍କୁ ଆଣିକି ଆସିବ, ହେଲା? ହଁ, ଘରେ ପୁଅ ହେରିକା ଆସିବେ ସାଙ୍ଗରେ ଛାଡ଼ିଲେ? ପୁଅ ଆସିବେ ସାଙ୍ଗରେ କେତେବେଳେ ନା ଆସୁନି? ଆସିବ ତ?
ମୁଁ ଆସି ଥରେ ନେଇକି ଆଇଲା ପଇସା।
ହଁ, ଆଉ ଥରେ କେତେବେଳେ ଆସ, କେଉଁ ବ୍ୟାଙ୍କଟା ଦେଖିଦେବ, ଆଉ ସେକେଣ୍ଡ ଟାଇମ୍ ଅସୁବିଧା ହେବନି। ଏବେ ତ ପଇସା ସବୁ ବ୍ୟାଙ୍କ ଖାତାକୁ ପଳାଉଛି। ହେଲା, ଚାଲ, ମୁଁ ଅଟୋରେ ବସେଇ ଦେଉଛି। ତ ଭାଇମାନେ, ସକାଳୁ ଆସିକି ଷ୍ଟଲ୍ ପାଖରେ ହିଁ ଅଛି। ମାନେ କେତେବେଳେ ବିଏମ୍ସି ଆସିବେ କ'ଣ ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆସନ୍ତି, ଷ୍ଟଲ୍ ଉଠେଇକି ନେଇକି ସିଫ୍ଟ କରିବାକୁ ପଡ଼ିବ ଅଲଗା ଜାଗାରେ, ନହେଲେ ଭାଇ ଭଙ୍ଗା ଭଙ୍ଗି କରି ପଳେଇବେ। ଆଉ ରାତିରେ ତ ଖୋଲା କଥା, ନିଦ ବି ମୋତେ ଟୋଟାଲି ହେଲାନି ରାତିରେ, ଯେହେତୁ ସେ ଆନାଉନ୍ସ କରି ଯାଇଥିଲେ କାଲି ଦୋକାନ ଟାଇମ୍ରେ, ଆଜି ଯେମିତି ହେଲେ ଆସିବେ, ତ ସେଥିପାଇଁ ଜଗିକି ଅଛୁ। ଯଦି ଆସନ୍ତି, ଷ୍ଟଲ୍ ଫଲ୍ ଉଠେଇ ନେଇ ଘରକୁ ଯିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଟେନସନ୍ ଲାଗିଲାଣି ଭାଇ, କ'ଣ କରିବି କ'ଣ କରିବୁ? ସକାଳୁ ଯାଏଁ କିଛି ବି ଖିଆପିଆ ବି ହେଇନି। ତ ଭାଇମାନେ, ଆଜି ଦିନ ସାରା ତ ଆପଣ କେମିତି ଗଲା ଆପଣ ଜାଣିଥିବେ। ଆଉ ଦିନ ସାରା ଯେଉଁଭଳିଆ ଟେନସନ୍, ଆଉ ମାନେ 4ଟା ବେଳେ ଆସିକି ଖିଆପିଆ କଲି, ତାପରେ ଆସିକି ଦୋକାନରେ ହିଁ ଥିଲି। ଏବେ ସମୟ ହେଲାଣି 10ଟା। ଦେହଟା ବି ଭଲ ଲାଗୁନି, ଯାହା ଟିକେ ମଝିରେ ଭଲ ଲାଗୁନଥିଲା, ମେଡ଼ିସିନ ଖାଇ ଠିକ୍ ହେଇଥିଲି। ଆଜି ଦିନ ସାରା ଯେଉଁ ଏଇ ଟେନସନ୍ରେ ଖିଆପିଆ ଠିକ୍ଠାକ୍ ହେଲାନି। ଆଉ ଟେନସନ୍ ତ ଭାଇ, ଆଉ ଯେଉଁଭଳିଆ ଖରାବେଳେ ଏପଟ ସେପଟ ସେପଟ ଏପଟ, ମାନେ ବିଏମ୍ସି ସେଠି ଗାଡ଼ି ଆସିଲା, ତା ପାଖକୁ ଗଲୁ, ସେ କାଳେ ଏପଟକୁ ଆସିବ କି, ଯଦି ଏପଟେ ଆମେ ପିଲା ସେଟଅପ୍ କରି ଆମେ ଦୋକାନ ପିଲା ସମସ୍ତେ ଥିଲୁ, ଯଦି ଆସେ ଉଠେଇକି ନେଇଯିବ ଷ୍ଟଲ୍ ବୋଲି। ଆଉ ସବୁଆଡ଼େ ଏମିତି ବହୁତ ସାରା ଟେନସନ୍ ଥିଲା, ତ ସେଥିପାଇଁ ଖିଆ ପିଆ ଭଲ ରହିଲାନି, ଦେହଟା ଭାରି ଅବାଗିଆ ଲାଗୁଛି। ଆଉ ଦୋକାନ କଥା ବାଧ୍ୟ ହେଇକି ଆସିକି ରହିବାକୁ ପଡ଼ୁଛି। ତ କ'ଣ କରିବା ଭାଇ, ଯାଇକି ଆଜି ଜଲ୍ଦି ଏଠୁ ଦୋକାନ ବନ୍ଦ ହେଲାଣି, ପିଲାମାନେ ବି ତାଙ୍କର ଯିବେ, ତାଙ୍କୁ ଗାଡ଼ି ଦେଇଦେବି, ମୁଁ ଯାଇ ଘରେ ଆଉ ଟିକେ ରେଷ୍ଟ ନେବି, ଆଜି ଭଲ ଲାଗୁନି। ତ ଆଜି ପାଇଁ ଥିଲା ଏଇଭଳିଆ ଦିନ ଆଜି। ତ ଦେଖିବା କାଲି ପୁଣି କ'ଣ ହେଉଛି କ'ଣ ନାହିଁ।
ଆଜି ତ ବିଏମ୍ସି ଆସିନି, ମାଆଙ୍କ ଦୟାରୁ ଆଜି ବେପାର ପତ୍ର କଲୁ। ପୁଣି କାଲି କ'ଣ ହେବ କ'ଣ ନାହିଁ ସେଇଟା ଆମେ ଜାଣିନୁ। ତ କାଲି ଆସିଲେ ଜଣାପଡ଼ିବ, ଦେଖିବା। ଯଦି ଆସନ୍ତି ଷ୍ଟଲ୍ ଫଲ୍ ଉଠେଇ ନେଇଯିବାକୁ ପଡ଼ିବ। ତ ଭାଇମାନେ, ଆଜି ପାଇଁ ବ୍ଲଗ୍କୁ ଏତିକି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଥିବ କ'ଣ ନାହିଁ, ଆଜି ତ ଦୁଃଖ ଭରା ବ୍ଲଗ୍, ଯାହା ବି ଲାଗିଥିବ, ଯଦି ମୋ ମାନେ ପ୍ରୋବ୍ଲେମଟାକୁ ଆପଣମାନେ ଫିଲ୍ କରିଥିବେ, ନିଶ୍ଚୟ ଗୋଟେ କମେଣ୍ଟ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବିଏମ୍ସିର ଯେଉଁ ହରକତ, ଆଉ ଏଇ ଯାହା କରୁଛି ବିଏମ୍ସି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଇଟା ଠିକ୍ କରୁଛି କି ଭୁଲ, ସେ ଜିନିଷ ଆପଣ ଜଣାଇବେ। ଆଉ ଆଜି ପାଇଁ ବ୍ଲଗ୍କୁ ଏତିକି ରନ୍ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।